ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ୍ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟାସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି? ଇଏ ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଗୋଟେ ରାଜ୍ୟର ହେଉଛି ସେ ବିଧାନସଭା। ସେଇ ଭିତରେ ଟାଇଟ୍ ସିକ୍ୟୁରିଟି ଭିତରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଣବିଧାୟକ କେହି ଜଣେ ଦରାତ୍ମକାରୀ ଗୁଣ୍ଡାମାନେ ଆସି ଗୋଟେ ବିଧାୟକ ନେଇଯିବା କେତେ ଦୂର ଠିକ୍, ଏଇଟା ଓଡ଼ିଶାବାସୀ ବିଚାର କରେ। ଏହା ନିନ୍ଦନୀୟ, ଏହାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ।
ସାର୍, ଅଣବିଧାୟକ ଜଣ କିଏ ବୋଲି ଆପଣଙ୍କୁ ଲାଗୁଛି? କିଏ ସାର୍ ବିଧାନସଭା?
ନାଇଁ, ସେ ଲୋକଟି କିଏ ଆମେ ଜାଣିପାରୁନୁ, କିନ୍ତୁ ତା ପଛରେ ଆଉ କେତେ ଜଣ ଥିଲେ। କିନ୍ତୁ ଏଭଳି ଯେଉଁ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ, ଇଏ ତ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ, ନିର୍ମମ କୁଠାରଘାତ। ଓଡ଼ିଶାବାସୀ ଏହାକୁ ଦେଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏଭଳି ଦମନଲୀଳାକୁ ବିରୋଧ କରନ୍ତୁ।
କି ଅଣବିଧାୟକ କେବଳ ଥିଲା, ଆଉ ବିଧାୟକ କେହି ନଥିଲେ? ଅନ୍ୟ ବିଜେପି ବିଧାୟକ
ନାଇଁ, ତାପରେ ବିଜେପି ବିଧାୟକ ଦୌଡ଼ିକି ଆସିଲେ, ବିଜେଡ଼ିର ବିଧାୟକ ଗଲେ, ସେଠି ମଧ୍ୟ ଠେଲାପେଲା ହେଲା, କିନ୍ତୁ ଅଣ ବିଧାୟକ ଗୁଣ୍ଡାମାନେ ଆସିକି ପଶି ଆସିଥିଲେ।
ହଁ, କ'ଣ ନବ ମଲ୍ଲିକକୁ ସେମାନେ ନେବାକୁ ଉଦ୍ୟମ କରୁଥିଲେ ତାଙ୍କ
ହଁ, ତାଙ୍କୁ ଟେକିକି ନେଇଯିବାକୁ ବାହାରିଥିଲେ।
ନବ ମଲ୍ଲିକ ଆପଣଙ୍କୁ ଧରା ଛୁଆଁ ଦଉନଥିଲେ 2 ଦିନ ହବ, ଆପଣ ମଧ୍ୟ ନୋଟିସ୍ ମଧ୍ୟ।
ନାଇଁ, ନବ ମଲ୍ଲିକ ଆସିକି ଆମ ବିଜେଡ଼ି ଯେଉଁ କ୍ୟାମ୍ପ ଏଇ କନଫରେନ୍ସ ହଲ୍ ହେଇଛି, ସେଠି ଆସିକି ଲାଷ୍ଟ 3 ଘଣ୍ଟା ହେଲା ଆମ ପାଖରେ ବସିଥିଲେ। ଯେତେବେଳେ ଭୋଟ ଦେବାକୁ ଯେଉଁ ଲାଷ୍ଟ ଗ୍ରୁପଟା ଆମର ଯାଉଥିଲେ, ସେ ଗଲାବେଳକୁ ତାଙ୍କୁ ଏଇଭଳି ଭାବରେ ଟେକି ନେବାର ଉଦ୍ୟମ କଲେ।
ଟେକି ନେଇଗଲେ ସାର୍।
ତାପରେ ଧସ୍ତାଧସ୍ତି ପେଲାପେଲି ଭିତରେ ନବ ମଲ୍ଲିକ ବୁଥ ଭିତରକୁ ପଶିଲେ। ଆଉ
ସେ ଆପଣଙ୍କ ସେ ଭୋଟଟା, ନବ ମଲ୍ଲିକଙ୍କ ଭୋଟଟା କ'ଣ ଭାରତୀୟ ଜନତା ସପକ୍ଷରେ ଗଲା ନା ବିଜୁ ଜନତା ସପକ୍ଷରେ?
ପ୍ରତିବାଦ କରିବେ ଆଗକୁ ଏ ଘଟଣା ନେଇ?
ମୁଁ ସେ ଭୋଟ ବୁଥ ଭିତରେ କାହାକୁ ଦେଲେ ଆମେ କହିପାରିବୁନୁ, କିନ୍ତୁ କଥା ହେଉଛି ଏଠି ଯେଉଁ ବିଜେପି ବାଲା ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କରିକି ନେଲେ, ଇଏ କ'ଣ ସ୍ପଷ୍ଟ ପ୍ରତୀୟମାନ ହେଉଛି। ସେଠି ସେ କହୁଥାନ୍ତି ଯେ ଆମକୁ ଭୋଟ ଦେବାକୁ ବାଧ୍ୟ, କ'ଣ ବି ସେ କହୁଥାନ୍ତି, ଏ କଥା ମୁଁ ବିଚାର କରିପାରୁନି।
ଆଗକୁ ପ୍ରତିବାଦ କରିବେ ଏ ଘଟଣା ନେଇ?
ଆଜ୍ଞା, ତୀବ୍ର ପ୍ରତିବାଦ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହେବ। କାହିଁକିନା ଗଣତାନ୍ତ୍ରିକ ପଦ୍ଧତି, ପ୍ରକ୍ରିୟା ଏବଂ ଗଣତନ୍ତ୍ର ଆଜି ଓଡ଼ିଶାରେ ବିପନ୍ନ।